ଆଜି ବନେଇବା ଆମେ ମଞ୍ଚୁରିଆନ୍। ଦେଖନ୍ତୁ, ଏଠି ମଞ୍ଚୁରିଆନ୍ ହୋଟେଲ ଭଳି ପୁରା ମଞ୍ଚୁରିଆନ୍ ହେଇଛି। ଏହା ଛୁଆଙ୍କୁ ବହୁତ ଭଲ ଲାଗେ। ଏହିପରି ମଞ୍ଚୁରିଆନ୍ ବନାନ୍ତୁ। ଭିଡ଼ିଓଟିକୁ ନୂଆ ଦେଖୁଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଏଠି ମୁଁ ପତ୍ରକୋବିକୁ ଛୋଟ ଛୋଟ କାଟି ଦେଇଛି। ଏବେ ଏଥିରେ କିଛି ଲୁଣ ନେଇଯାଇଛି। ଲୁଣଟିକୁ ଚାମଚ ମାଧ୍ୟମରେ ସବୁପଟେ ମିଶାଇ ଦେଇଛି। ଏହାକୁ 15 ମିନିଟ୍ ଛାଡ଼ିଦେଲା ପରେ ପତ୍ରକୋବିକୁ ଏହିପରି ପୁରା ପାଣି ଅଂଶ ବାହାର କରିବା। ବିଶେଷ ଏବେ ବାହାରିବନି, କାରଣ କେଉଁ ସିଜନରେ ପତ୍ରକୋବିର ବାହାରେ, ଏହି ସିଜନ ଟିକେ କମ୍ ବାହାରେ ବି। ଏବେ ପତ୍ରକୋବିର ଏତିକି ପାଣି ବାହାରି ସାରିଛି। ଆମେ ଏବେ ପତ୍ରକୋବିରେ ସବୁ ମସଲା ଏବେ ଏଥର ଦେଇଦେବା। ଏଥିରେ ଅଦା ରସୁଣର ପେଷ୍ଟ ନେଇଯାଇଛି, ଟିକେ ଲଙ୍କା ଗୁଣ୍ଡ, ଆଉ ଏବେ ମଇଦା ନେଇଯାଇଛି, ମଇଦା 3 ଚାମଚ ଖଣ୍ଡେ। ଆଉ ଏବେ କର୍ଣ୍ଣଫ୍ଲୋର୍ ନେଇଯାଇଛି, କର୍ଣ୍ଣଫ୍ଲୋର୍ 2 ଚାମଚ ନେଇଛି। ଏବେ ଟିକେ ଲୁଣ ନେଇଯିବା। ଯଦି ବାଇଣ୍ଡିଂ ଧରୁନି ଆଉ ଟିକେ ମଇଦା ଆଉ କର୍ଣ୍ଣଫ୍ଲୋର୍ ନେଇପାରିବା। ଆଉ ଏହାକୁ ଏହିପରି ଭାବେ ପୁରା ମିଶାଇ ଦେଲେ ଏବେ ହେଇଯିବ ଆମର। ଏହିପରି ଏବେ ଗୋଲ ଗୋଲ କରିନେବା। ଏବେ ପୁରା ହେଇଗଲା ପରେ ଆମର ଏବେ ଗୋଲ କରିନେବା। ଏଠି ମୋର ଏବେ ଗୋଲ ହେଇଗଲାଣି। ଏବେ ଆମେ ଏହାକୁ ଗୋଲ ହେଇଗଲା ଛାଣି ନେବା। ତେଲ ଗରମ ହେଲା ପରେ ମିଡ଼ିୟମ୍ ସାଇଜ୍ ରଖି ଏହାକୁ ଗୋଟି ଗୋଟି କରି ପକାଇ ନେବା। ଏପଟ ସେପଟ ଓଲଟେଇଲା ପରେ ଟିକେ ଆର ଭାଜି ହେଇ ଆସିଲେ ବ୍ରାଉନ୍ କଲର୍, ଏହାକୁ କାଢ଼ି ନେବା। ଏବେ ଗୋଟେ ସାଇଡ଼୍ ପୁରା ହେଇ ଆସିଲାଣି ଆମର। ଏହା ଏବେ ହେଇଗଲାଣି, ଏହାକୁ ଏବେ କାଢ଼ିବା। ଏବେ ଏହାର ମସଲା ପାଇଁ ପ୍ରସ୍ତୁତ କରିବା। ଏଠି ମୁଁ ନେଇଯାଇଛି ରସୁଣ ଛୋଟ ଛୋଟ କାଟିକି, ପିଆଜ, କର୍ଣ୍ଣଫ୍ଲୋର୍, ସୋୟା ସସ୍ ଆଉ ଟମାଟୋ ସସ୍। ଏବେ ଛୋଟ ଛୋଟ ଯେଉଁ ରସୁଣ କାଟିଛି ନେଇଯାଇଛି, ସେୟା ପକାଇ ଦେଇଛି। ଏବେ ପିଆଜକୁ ପକାଇ ନେବା। ଏବେ ଏହା ଟିକେ ଭାଜି ହେଲେ, ଜଷ୍ଟ କଞ୍ଚା ଅଂଶ ଟିକେ ଗଲା ପରେ ପରେ ଏକା ଆମେ ଏହାର ଏବେ ଟମାଟୋ ସସ୍ ଆଉ ସୋୟା ସସ୍ ଦେଇଦେବା। ମୁଁ ଗୋଟେ ଚାମଚ ଲେଖେ ସବୁ ନେଇଛି ଏଠି। ଏବେ ଏଥିରେ କର୍ଣ୍ଣଫ୍ଲୋର୍ ଦେଇଦେବା। କର୍ଣ୍ଣଫ୍ଲୋର୍ ଦେଲା ପରେ ଟିକେ ଟିକେ କରି ପାଣି ଦେଖିକି ଦେବା। ଏଥିରେ ମୁଁ ଲୁଣ ଆଉ ବ୍ଲାକ୍ ପେପର ବି ଦେଇଛି। ଏବେ ଆମର ଏହା ହେଇ ଫୁଟି ଆସିଲାଣି। ଆମେ ଏହା ଭାଜିଥିବା ଆମର ମଞ୍ଚୁରିଆନକୁ ପକାଇ ନେବା। ହେଇଗଲା ଆମର